Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟି ବିଏଡ଼୍ ବା ଯାହାକୁ କି ଆପଣମାନେ ଇଗ୍ନୋ ବିଏଡ଼୍ ଭାବରେ ବି ଜାଣିଥାନ୍ତି। ତେବେ ଏହାକୁ ନେଇକି ଲୋକମାନଙ୍କ ମନରେ ସଦାବେଳେ ବହୁତ ସାରା ପ୍ରଶ୍ନ ରହିଥାଏ। ଏହା କିପରି ଭାବରେ କରାଯାଏ, ଏହାର ଡ୍ୟୁରେସନ୍ କେତେ ରହିଥାଏ, ଏଲିଜିବିଲିଟି କ'ଣ ରହିଅଛି, ଆଡ଼ମିସନ୍ କିପରି ହୋଇଥାଏ, ଆଉ ଆପ୍ଲିକେସନ୍ ଆପଣଙ୍କର ଯେଉଁ ରହିଅଛି, ପ୍ରୋଗ୍ରାମ୍ ଫି ବା ଷ୍ଟ୍ରକ୍ଚର୍ ପ୍ରୋଗ୍ରାମର କିପରି ରହିଅଛି, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ, କାରଣ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ବହୁତ ସାରା ଏଫର୍ଟ ଲଗେଇକି ଆଉ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ତ ବନିବା ଜରୁରୀ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବିଏଡ଼୍ ପ୍ରୋଗ୍ରାମଟି ରହିଅଛି, ଏହା ବ୍ୟାଚଲର ପ୍ରୋଗ୍ରାମ, ଆପଣମାନେ ତ ଜାଣିଥିବେ। ଏହାର କେବଳ ଦୁଇଟି ମିଡ଼ିୟମ୍ସ ରହିଅଛି, ଇଂଲିଶ କିମ୍ବା ହିନ୍ଦୀ। ଆପଣମାନେ ଆଇଦର ଇଂଲିଶ ମିଡ଼ିୟମ୍ କିମ୍ବା ହିନ୍ଦୀ ମିଡ଼ିୟମରେ ଏହି କୋର୍ସଟିକୁ କରିପାରିବେ। ତାପରେ ଯଦି ଆମେ କହିବା ଡ୍ୟୁରେସନ୍, ତାହେଲେ ଏହାର ମ୍ୟାକ୍ସିମମ୍ 2 ଇୟର୍ ରହିଛି ଏହାର ଡ୍ୟୁରେସନ୍। ଆଉ ଯଦି ଆପଣଙ୍କର ଏଇ 2 ଇୟର୍ସ ମଧ୍ୟରେ କୌଣସି ପ୍ରୋବ୍ଲେମ୍ ଆସିଯାଏ, ତାହେଲେ ଏହାକୁ ଆପଣମାନେ 5 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରିପାରିବେ। ଆଉ ଏଥିରେ ଆପଣଙ୍କର କୌଣସି ରି ଆଡ଼ମିସନ୍ ନଥାଏ। ଏଥିରେ ଆପଣମାନେ ଡାଇରେକ୍ଟଲି ଆଡ଼ମିସନ୍ ହୋଇଥାଏ ଆଉ ଏକ୍ସଟେନସନ୍ ମଧ୍ୟ ଆଡ଼ମିସନ୍ରେ ଏଥିରେ ଆପଣଙ୍କର ହୋଇନଥାଏ। ତାପରେ ଏଲିଜିବିଲିଟି, ଯାହାକି ମ୍ୟାକ୍ସିମମ୍ ପିଲାମାନଙ୍କର ଡାଉଟ୍ସ ରହିଥାଏ ଯେ ଆପଣଙ୍କର ଇଗ୍ନୋ ବିଏଡ଼୍ର ଏଲିଜିବିଲିଟି କ'ଣ, ଆପଣଙ୍କର ଯେଉଁ ରହିଅଛି, କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ ୟାକୁ ଆପ୍ଲାଏ କରିପାରିବେ କି ନାହିଁ, ସବୁର ଡିଟେଲ୍ସ ମୁଁ ଏଠି କହିବି। ଦେଖନ୍ତୁ, ଏଲିଜିବିଲିଟି ଯେଉଁ ଆପଣଙ୍କର ଫାର୍ଷ୍ଟ କ୍ରାଇଟେରିଆ ରହିଅଛି, ତାହା ରହିଅଛି ଆଟଲିଷ୍ଟ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କର ସାଇନ୍ସ, କମର୍ସ, ହ୍ୟୁମାନିଟି ବା ଆପଣଙ୍କର ଯେଉଁ ରହିଅଛି, ଏଇସବୁ କାଟାଗୋରିଜରେ ଆଟଲିଷ୍ଟ ଆପଣଙ୍କର 50% ମାର୍କ ରହିଥିବା ଦରକାର। କିମ୍ବା ଆପଣମାନେ ଯଦି Bachelor in Engineering or Technology with 22 specialization in Science and Mathematics ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣଙ୍କର 55% ମାର୍କ ରହିଥିବା ଦରକାର। ତେବେ ଏହି ଦୁଇଟି ଏଲିଜିବିଲିଟି ଆପଣଙ୍କର ରହିଅଛି, ଫାଷ୍ଟ ଯେଉଁ ରହିଅଛି, ଫାଷ୍ଟ ଆପଣଙ୍କର ପ୍ରିଫରେନ୍ସ। ତାପରେ ଆପଣଙ୍କ ସେକେଣ୍ଡ ଯେଉଁ ରହିଅଛି, ସେକେଣ୍ଡ ଏଲିଜିବିଲିଟି ରହିଅଛି, ତାହା ଆପଣଙ୍କର ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି ଆଉ ବହୁତ ସାରା ପିଲାମାନେ ଏଇଥିରେ ହିଁ କନଫ୍ୟୁଜ୍ ରହିଥାନ୍ତି। ଦେଖନ୍ତୁ, ସେକେଣ୍ଡ ଏଲିଜିବିଲିଟି କ'ଣ ରହିଅଛି? Trained in service elementary teacher education, ଅର୍ଥାତ୍ ଯେଉଁମାନେ ଏଲିମେଣ୍ଟାରୀ ଟିଚର୍ ଏଜୁକେସନ୍ କରିପାରିଥିବେ, ଯେପରିକି ଆପଣ ଜାଣିଥିବେ ଆପଣଙ୍କର ରହିଅଛି DLED ବା BLED, ଏଇସବୁ କୋର୍ସ କରିଛନ୍ତି ସେମାନେ। ତାପରେ ସେମାନେ ଯେଉଁ ଇନ୍ ସର୍ଭିସରେ ଅଛନ୍ତି, ତାହା ଗୋଟିଏ ଆପଣମାନଙ୍କର ଯେଉଁମାନେ ରହିଛନ୍ତି ସେମାନେ ଏଲିଜିବଲ୍। ତାପରେ candidates who have completed NCTE recognized teacher education program through face to face mode. ଦେଖନ୍ତୁ, ଆଉ ଗୋଟେ ରହିଅଛି ଆପଣଙ୍କର candidates who have completed NCTE recognized teacher education program through face to face mode. ତେବେ ଆପଣମାନେ ଏଠାରେ କହିବେ ଯେ NCTE recognized face to face mode program କ'ଣ? ତେବେ ଦେଖନ୍ତୁ, ଏହା ନେଇ ଗୋଟିଏ PDF ମଧ୍ୟ ରହିଛି। ମୁଁ ଆପଣଙ୍କୁ ସେଇ PDFଟି ଦେଖାଉଛି। ଦେଖନ୍ତୁ, NCTE recognized courses ଯେଉଁ ରହିଅଛି ଆପଣଙ୍କର, ଯାହାକି ଆପଣଙ୍କର face to face mode courses ଗୁଡ଼ିକ ରହିଅଛି, ତାହା ରହିଛି ଆପଣଙ୍କର DECED, DPSC, DLED, BLED, BEd, MEd, DPEd, MPEd, BTC, DED, Diploma in Arts Education, Diploma in Arts Education Performing Arts, BA BEd, BSc BEd 4 years integrated program, BEd MEd 3 years integrated program, face to face mode. ଅର୍ଥାତ୍ ଆପଣମାନେ ଏଠାରେ କହିବେ ଯେ ଫେସ୍ ଟୁ ଫେସ୍ ମୋଡ଼୍ କ'ଣ? ଫେସ୍ ଟୁ ଫେସ୍ ମୋଡ଼୍ ଅର୍ଥାତ୍ ଆପଣଙ୍କର ଯେଉଁ ରେଗୁଲାର କୋର୍ସ ଯାହା ବି ଆପଣମାନେ କରୁଛନ୍ତି, ଆପଣଙ୍କର ଫେସ୍ ଟୁ ଫେସ୍ ମୋଡ଼୍ରେ ଆପଣମାନେ କ୍ଲାସ୍ କରୁଛନ୍ତି, ତାହା ହେଉଛି ଆପଣଙ୍କର ଫେସ୍ ଟୁ ଫେସ୍ ମୋଡ଼୍। ଆଉ ଯେଉଁମାନେ ODLରେ କରିଛନ୍ତି, ଡିଷ୍ଟାନ୍ସ ଲର୍ଣ୍ଣିଂରେ କରିଛନ୍ତି ବା ଓପେନ୍ ସ୍କୁଲିଂରେ କରିଛନ୍ତି, ଯେପରିକି NIOS ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଯାହା ଆପଣଙ୍କର ରହିଅଛି, ଏହିସବୁ କୋର୍ସେସ୍ ଯେଉଁମାନେ କରିଛନ୍ତି, ସେମାନେ ଆପଣଙ୍କର ଇଗ୍ନୋ ବିଏଡ଼୍ ପାଇଁ ଏଲିଜିବଲ୍ ନୁହଁ। ତେବେ ସେମାନେ ମନେ ରଖନ୍ତୁ, ଯେଉଁମାନେ ବି କେବଳ ଫେସ୍ ଟୁ ଫେସ୍ ମୋଡ଼୍ରେ ଏଇ କୋର୍ସଟି କରିଛନ୍ତି, ସେଇମାନେ ହିଁ ଆପଣଙ୍କର ଯେଉଁ ରହିଛି ଏହି କୋର୍ସ ପାଇଁ ଏଲିଜିବଲ୍। ଆଉ ଯେଉଁମାନେ ଆପଣଙ୍କର ଡିଷ୍ଟାନ୍ସରେ କିମ୍ବା ଓପେନ୍ ସ୍କୁଲିଂରେ ଏହି କୋର୍ସ ଗୁଡ଼ିକ କରିଛନ୍ତି, ସେମାନେ ଯେଉଁ ରହିଛନ୍ତି ଇଗ୍ନୋ ବିଏଡ଼୍ ପାଇଁ ଏଲିଜିବଲ୍ ନୁହଁ। ତେବେ ଏଇଥିରେ ହିଁ ବହୁତ ସାରା ପିଲାମାନେ କନଫ୍ୟୁଜ୍ ରୁହନ୍ତି। ତେଣୁ ଆପଣମାନଙ୍କର ଡାଉଟ୍ ଏବେ କ୍ଲିଅର୍ ହେଇଯାଇଥିବ ବୋଲି ମୁଁ ଭାବୁଛି। ତାପରେ ଦେଖନ୍ତୁ, ଆପଣଙ୍କର 5% ରିଲାକ୍ସେସନ୍ ତ ରହିଅଛି। ଆପଣଙ୍କର ST, SC ଆଉ ନନ୍ କ୍ରିମିଲେୟାର ଯେଉଁମାନେ ଅଛନ୍ତି OBCର, ସେମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଅଛି। ବ୍ୟାଚଲର ଆପଣଙ୍କର ପ୍ରୋଗ୍ରାମରେ ଯଦି 40 5% ରହିଥାଏ, ତାହେଲେ ଆପଣମାନେ ମଧ୍ୟ, ଆଉ ଯଦି ଆପଣଙ୍କର ଇଞ୍ଜିନିୟରିଂ ପ୍ରୋଗ୍ରାମରେ 50% ରହିଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କେଉଁମାନେ ନା ST, SC ଆଉ OBC non creamy layer. ତାପରେ ଦେଖନ୍ତୁ, ଆଡ଼ମିସନ୍ କିପରି ଭାବରେ ଆପଣମାନେ ହେଇପାରିବେ। ତେବେ ଆଡ଼ମିସନ୍ ହେବା ପାଇଁ ଆପଣମାନଙ୍କୁ ଇଗ୍ନୋର ଯେଉଁ ରହିଅଛି ଅଫିସିଆଲ୍ ୱେବସାଇଟ୍କୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ସେଠାରେ ଆପଣଙ୍କର ଯେଉଁ ଜାନୁଆରୀ ସେସନ୍ରେ ପ୍ରାୟତଃ ଆପଣଙ୍କର ଏଇ କିଛି ଦିନ ମଧ୍ୟରେ ହିଁ ନୋଟିସ୍ଟି ରିଲିଜ୍ କରାଯିବ ଇଗ୍ନୋ ବିଏଡ଼୍ ପାଇଁ। ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ଫି ମଧ୍ୟ ଆପଣଙ୍କର ରହିଛି ପ୍ରାୟ ₹2000 ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫି ରହିଥାଏ। ଆପଣଙ୍କର ଏହାକୁ ଇନକ୍ରିଜ୍ ମଧ୍ୟ କରିଦିଆଯାଇପାରେ। ପ୍ରିଭିୟସ୍ ଇୟର୍ ଯେଉଁ ରହିଥିଲା, ସେଥିରେ ଆପଣଙ୍କ ₹2000 ରହୁଥିଲା, ଆଡ଼ମିସନ୍ ଫି ରହିଥିଲା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଲା ପରେ କ'ଣ ହେବ ନା ଗୋଟିଏ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାହେବ। ସେଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ। ତେବେ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ସାଇତିକି ରଖିବେ। ତାହାକୁ ଆପଣମାନେ ଫୋପାଡ଼ିବେ ନାହିଁ, କାରଣ ଆପଣଙ୍କର ଯେଉଁ ଆଡ଼ମିସନ୍ ସମୟରେ ସେଇ ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବରେ ଜରୁରୀ ପଡ଼ିବ। ସେଇ ଆଡ଼ମିଟ୍ କାର୍ଡ଼ଟିକୁ, ଆପଣଙ୍କ ଯେଉଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ, ତାହା ବହୁତ ଜରୁରୀ ହେବ ଆପଣଙ୍କର ଯେଉଁ ରହିଅଛି ଆଗାମୀ ଆଡ଼ମିସନ୍ ପ୍ରୋସିଜର୍। ଯେଉଁ ଆପଣଙ୍କର ଯଦି ଆପଣମାନେ ଏଣ୍ଟ୍ରାନ୍ସଟି କ୍ୱାଲିଫାଇ କଲେ, ତାଙ୍କୁ ପର ଷ୍ଟେପ୍ ମୁଁ କହିବି ଆପଣଙ୍କୁ କ'ଣ ରହିଅଛି। ତାହାକୁ ଆପଣମାନେ ନିଶ୍ଚିତ ଭାବରେ ରଖିବେ, ଯେଉଁଥିରେ କି ଆପଣଙ୍କର ସାଇନ୍ ରହିଥିବ। ଆପଣଙ୍କର ଯେଉଁ ଇନଭିଜିଲେଟର୍ ରହିଥିବେ ପରୀକ୍ଷା ହଲ୍ର, ସେ ନିଶ୍ଚିତ ଭାବରେ ସାଇନ୍ କରିଥିବେ ସେଇ ଆପଣଙ୍କର ହଲ୍ ଟିକେଟ୍ରେ। ଆଉ ତାହାକୁ ଆପଣମାନେ ଯେଉଁ ରହିଅଛି, ତେବେ ଯାଇକି ହିଁ ଆପଣମାନେ ଏଲିଜିବଲ୍ ହେଇପାରିବେ ଆପଣଙ୍କର ଆଡ଼ମିସନ୍, ଫର୍ଦର ଆଡ଼ମିସନ୍ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ଯେଉଁ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯିବ, ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଏକ୍ଜାମ୍ ଦେଇ ସାରିଲା ପରେ ଆପଣମାନଙ୍କ ଭିତରୁ ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କୁ ନେଇକି ଫର୍ଦର ପ୍ରୋସେସ୍ କରାଯିବ। ଆପଣଙ୍କର ଯେଉଁ ରହିଛି ଫର୍ଦର ପ୍ରୋସେସ୍ରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ। ଯେଉଁ ବି ଆପଣଙ୍କର ବ୍ୟାଚଲର ସାର୍ଟିଫିକେଟ୍ ରହିଛି, ଯାହା ବି ଆପଣଙ୍କର କୁହାଯାଇଛି ଇନଷ୍ଟ୍ରକ୍ସନ୍, ତାପରେ ଆପଣଙ୍କୁ ଦିଆଯିବ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ରିକ୍ୱାୟାର୍ଡ଼ ରହିଥିବ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ୍ ଫି ଆଉ ପ୍ରୋଗ୍ରାମ୍ ଷ୍ଟ୍ରକ୍ଚର୍ ବିଷୟରେ ଏବେ ଆମେ କଥା ହେବା। ଦେଖନ୍ତୁ, ପ୍ରୋଗ୍ରାମ୍ ଫି ଆପଣଙ୍କର ଟୋଟାଲ୍ ₹55,000 ରହିଅଛି। ଏହା ଆପଣଙ୍କର ଇନକ୍ରିଜ୍ ମଧ୍ୟ ହୋଇପାରେ। ତେବେ ଏଥିରେ ଆପଣଙ୍କୁ ଡିପେଣ୍ଡ କରେ ଯେଉଁ ଇୟର୍ ଅନୁଯାୟୀ ଆପଣଙ୍କର ପ୍ରୋଗ୍ରାମ୍ ଫି କେତେ ରହିଅଛି। କିନ୍ତୁ ₹55,000 ଯେଉଁ ରହିଅଛି, ଆପଣଙ୍କ ମିନିମମ୍ ପ୍ରୋଗ୍ରାମ୍ ଫି ରହିଅଛି। ତାପରେ ପର୍ ସେମିଷ୍ଟର ୱାଇଜ୍ ଆଉ ଏକ୍ଜାମ୍ ୱାଇଜ୍ ମଧ୍ୟ ଆପଣଙ୍କର ₹600 ବା ₹500 ମଧ୍ୟ ଯେଉଁ ରହିଛି ଫିକୁ ମଧ୍ୟ ଆପଣଙ୍କର ଏକ୍ସଟ୍ରା ଚାର୍ଜ କରାଯାଏ। ତାପରେ ଆମେ ଯଦି ଏବେ ଡିସ୍କସନ୍ କରିବା ପ୍ରୋଗ୍ରାମ୍ ଷ୍ଟ୍ରକ୍ଚର୍ ବିଷୟରେ, ତେବେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯେଉଁ ରହିଅଛି 72 କ୍ରେଡ଼ିଟ୍ସ ରହିଅଛି। ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଯେଉଁ ରହିଅଛି କ୍ରେଡ଼ିଟ୍ ମିଳିବ ଆପଣଙ୍କର, ଦେଖନ୍ତୁ, ଯେଉଁ ରହିଛି କୋର୍ କୋର୍ସେସ୍ 16 କ୍ରେଡ଼ିଟ୍ ମିଳିବ। ତାପରେ କଣ୍ଟେଣ୍ଟ ବେସ୍ଡ ମେଥଡ଼ୋଲୋଜିରେ 8 କ୍ରେଡ଼ିଟ୍, ୱାର୍କସପ୍ରେ 4 କ୍ରେଡ଼ିଟ୍, ଏପିକ୍ 1 ଆଉ 2ରେ ଆପଣଙ୍କର ଯେଉଁ ରହିଅଛି 4 କ୍ରେଡ଼ିଟ୍, ଇଣ୍ଟର୍ନସିପ୍ରେ ଆପଣଙ୍କର 4 କ୍ରେଡ଼ିଟ୍ ମିଳିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଇଣ୍ଟର୍ନସିପ୍ ମଧ୍ୟ ରହିଅଛି। ତାପରେ ସେକେଣ୍ଡ ଇୟର୍ରେ ଯେଉଁ ରହିଛି କୋର୍ କୋର୍ସେସ୍ରେ 12 କ୍ରେଡ଼ିଟ୍ ମିଳିବ, ଅପସନାଲ୍ କୋର୍ସେସ୍ରେ 4 କ୍ରେଡ଼ିଟ୍ ମିଳିବ, ୱାର୍କସପ୍ରେ ଯେଉଁ ରହିଛି 4 କ୍ରେଡ଼ିଟ୍। ସେମ୍ ଆପଣଙ୍କର ଯେଉଁ ରହିଛି ଇଣ୍ଟର୍ନସିପ୍ରେ ଏଠି ଆପଣଙ୍କର ଯେଉଁ ରହିଛି କିନ୍ତୁ 12 କ୍ରେଡ଼ିଟ୍ ଆପଣଙ୍କର ମିଳିବ। ସେକେଣ୍ଡ ଇଣ୍ଟର୍ନସିପ୍ଟି ଆପଣଙ୍କର ଯେଉଁ ରହିଅଛି ଏଥିରେ ବଡ଼ ହେବ। ତେବେ ଏତିକି ଯେଉଁ ରହିଛି ଆପଣଙ୍କର ଏଲିଜିବିଲିଟି ଆଉ ଡିଟେଲ୍ସ ରହିଥିଲା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟି ବିଏଡ଼୍ ବା ଇଗ୍ନୋ ବିଏଡ଼୍ ବୋଲିକି ଯାହାକୁ କି ଆପଣମାନେ ଜାଣିଛନ୍ତି। କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଲି। ଏହାର PDFଟି ଆପଣମାନେ ଯେଉଁ ରହିଛି, ଏହାର PDFଟି ମଧ୍ୟ ପାଇପାରିବେ। ଯେଉଁ ଇଗ୍ନୋର ଏଇ ବିଏଡ଼୍ର ପ୍ରୋଗ୍ରାମର PDF ଯେଉଁ ଆପଣଙ୍କର ରହିଅଛି, କମ୍ପ୍ଲିଟ୍ ଡିଟେଲ୍ସ ଯେଉଁଥିରେ ଲେଖା ହେଇଛି, ତାହାକୁ ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆମ ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁ ରହିଅଛି, ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।